ମୋର୍ ନାଁ ସଞ୍ଜୀବ ନାଥ, ଗାଁ ବାହାମ। ଏଇଟା ଆମର ସମଲେଇ ପୂଜା ହଉଛେ, ବହୁତ ବରଷ ହେଲାନ ସମଲେଇ ପୂଜା। ଆମେ ତାର୍ ମାନେ ଏଇଟା ଆମେ ନାଇଁ ଜାନି, ଆମର ଗାଁ ଯେନ୍ ଦିନ ବସଲା ଦିନୁ ଏଇଟା ଆମର ବରୁଆ ଆଏସନ୍ ଆଉ ଗାଁ ପୁରା ପରିକ୍ରମା ବାହାର ସବୁଆଡ଼େ କରସନ୍। ଆଉ ସମଲେଇ ପୂଜା ବହୁତ ଧୁମଧାମ ଥି ଆମର ଏଇଟା ଚଲୁଛେ। ଯାତ୍ରା ଉତ୍ସବଟା ଯେନ୍ଟା ହେବା, ପାଲା ଆଉ କୃଷ୍ଣଗୁରୁ ଏଇଟା ହେବା। ମାଙ୍କୁ ଆମେ ସମଲେଇ ପୂଜାର ଏଇଟା ଆରାଧନା ପୂଜା ହଉଛେ। ଇନୁ ଯେନ୍ ଆମର ବରୁଆ ଆଏସନ୍, ଆମେ ଗାଁନୁ ତାକୁ ବରି କରି ନେସୁଁ। ଆଉ ସେନୁ ପୂଜା ମଣ୍ଡପନୁ ପୂଜା ହେସି, ସେନୁ ବରୁଆ ଆଏସି। ବରୁଆ ଆସି ସାରିଲା ପରେ ସେନୁ ଯେନ୍ ବାକି ଯେନ୍ ପାଲ ପଡ଼ିଥିସନ୍, ସେମାନଙ୍କୁ ଉଠାସନ୍ ଆଉ ଗାଁକେ ଫେର୍ ଆଏସନ୍। ଗାଁକେ ଆସିକରି ହର୍ ଘରେ ପୂଜା ପାଇ ପାଇ, ହର୍ ଘରେ ପୂଜା ପାଇ ପାଇ ସେମାନେ ଯାଏସନ୍। ପୂଜା ପାଇ ସାରିଲେ ସକାଲେ ଝାଁକର ଘରେ ଯାଇକରି ତାଙ୍କର ବରୁଆଟା ଯେନ୍ ଆଇଥିସି, ସେ ବରୁଆଟା ଫେର୍ ଛାଡ଼ି ଯାଏସି। ଆଉ ତାହେରୁ ସେନୁ ଆମର ସକାଳ ପାଇଲେ ବନ୍ଦ ହେସି। ସମଲେଇ ପୂଜାଟା ଯେନ୍ ଚଲୁଛେ, ଏ ସମଲେଇ ପୂଜାଟା ସବୁଦିନ ଏନ୍ତା ଚଲିଥାଉ। ଆଉ ମାଙ୍କର ଆଶୀର୍ବାଦ ଲାଗି ଆମର ଏ ପୂଜାଟା ବହୁତ ବଢିଆ ସେ ଉଷ୍ଣାକ୍ତି ଚଲୁଛେ। ଜୟ ମା ସମଲେଇ।
ଗାଁକେ ସବକର ନାନୀ ବହେନ ମାନେ ବାହାରେ ଯାହା ଗାଁ ଲୋକ ବି ଅଛନ୍, ସମସ୍ତେ ଆସିଛନ୍, ବହୁତ ମଜା ମଜଲିସ ହଉଛି।